ରାଜ୍ୟରେ ଆଜି 141 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରୁ ଏ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ଭିତରୁ 31 ଜଣ ସ୍ଥାନୀୟ ଲୋକ ଅଛନ୍ତି। ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ଭିତରୁ ପ୍ରାୟ 95% ଆକ୍ରାନ୍ତ ବାହାର ରାଜ୍ୟରୁ ଆସିଥାନ୍ତି। କିନ୍ତୁ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ଭିତରେ ଅନ୍ୟ ଦିନ ଅପେକ୍ଷା ସବୁଠାରୁ ଅଧିକ ସ୍ଥାନୀୟ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ଏମାନେ କେଉଁ ଅଞ୍ଚଳର ଏବଂ ସେମାନେ କେମିତି ସଂକ୍ରମିତ ହେଲେ, ସେ ନେଇ ରାଜ୍ୟ ସରକାର କୌଣସି ସୂଚନା ଦେଇନାହାନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ଭିତରେ ଗଞ୍ଜାମରେ ସର୍ବାଧିକ 27 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 26 ଜଣ, ନୂଆପଡ଼ାରେ 19 ଜଣ, କେନ୍ଦ୍ରାପଡ଼ାରେ 13 ଜଣ ଏବଂ ଯାଜପୁରରୁ 10 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 8, ବଲାଙ୍ଗୀରରୁ 7, କଟକରୁ 6, ପୁରୀରୁ 5 ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜଗତସିଂହପୁର, ଗଜପତି ଓ କେନ୍ଦୁଝରରୁ 4 ଜଣ ଲେଖାଏଁ, ବାଲେଶ୍ୱର ଏବଂ ଢେଙ୍କାନାଳରୁ 2 ଜଣ ଲେଖାଏଁ ଏବଂ ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 141 ନୂଆ ଆକ୍ରାନ୍ତଙ୍କ ଭିତରୁ 110 ଜଣ ସଙ୍ଗରୋଧରେ ଥିବାବେଳେ ଅନ୍ୟ 31 ଜଣଙ୍କୁ ନେଇ ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଗୋଟିଏ ଦିନରେ ପାଖାପାଖି 150 ସଂକ୍ରମିତ ଆସିଛନ୍ତି ସତ, କିନ୍ତୁ ସଙ୍ଗରୋଧ କେନ୍ଦ୍ର ବାହାରେ ଅଧିକ ସଂଖ୍ୟକ ଲୋକ ଗୋଟିଏ ଦିନରେ ଆକ୍ରାନ୍ତ ହୋଇଛନ୍ତି, 31 ଜଣ। ଯେଉଁ ସର୍ବସାଧାରଣରେ ସଂକ୍ରମଣର ଭୟ କରାଯାଉଥିଲା, ଗୋଷ୍ଠୀ ସଂକ୍ରମଣର ଡର ଥିଲା, ତାହା କେଉଁଠି ନା କେଉଁଠି ଗୋଟେ ଆସି ପହଞ୍ଚି ଯାଇଛି ବା ଆମେ ସେ ସମୟରେ ଉପନୀତ ହେବା ପାଇଁ ଯାଉଛେ ଆଗାମୀ ଦିନରେ, ଏ ଆଶଙ୍କା ଘାରୁଛି। କାରଣ ସଙ୍ଗରୋଧ କେନ୍ଦ୍ର ବାହାରେ 31 ଜଣ ଗୋଟିଏ ଦିନରେ ସଂକ୍ରମିତ ହୋଇଛନ୍ତି।
ସଂଗ୍ରାମ, ଗତକାଲି ଆପଣ ଜାଣିଥିବେ ଅସିତ ତ୍ରିପାଠୀଙ୍କର ଯେତେବେଳେ ପ୍ରେସମିଟ୍ ଥିଲା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେତିକି ସବୁ ପଜିଟିଭ ବାହାରୁଛି ତାର ପାଖାପାଖି 95% ହେଉଛି କ୍ୱାରେଣ୍ଟାଇନ ସେଣ୍ଟରରେ, ଆଉ 5% ହଉଛନ୍ତି ବିଭିନ୍ନ ଅଞ୍ଚଳରେ, ଲୋକାଲ ଅଞ୍ଚଳରେ ପଜିଟିଭ। ଏଇ 5% କଥା ଯଦି କୁହାଯାଏ, ଏମାନେ ସୁପର ସ୍ପ୍ରେଡର ହେଇପାରନ୍ତି ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ଏବଂ ଆଜି ଯଦି ଦେଖନ୍ତୁ, 141ଟି ପଜିଟିଭ ବାହାରିଲା, 2245 ରାଜ୍ୟରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି। ଆଜି ଯୋଉ 141ରୁ 31ଟି ଯୋଉ ବାହାରିଛି ଲୋକାଲ ଅଞ୍ଚଳ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରକୃତରେ କେଉଁ କେଉଁ ଅଞ୍ଚଳ ବାହାରିଥିଲେ, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଏମାନେ କାହା କାହା ସହିତ ମିଶିଥିଲେ, ଇଏ ସବୁଠାରୁ ବଡ ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଏନି। ଯଦି ମୁଁ ଆପଣଙ୍କୁ ମେ 25 ତାରିଖରୁ ଏଯାବତ, ଆଜି ହଉଛି ଜୁନ 2 ତାରିଖ, ଏଇ ପାଖାପାଖି ଆପଣଙ୍କୁ 9 ଦିନ ଭିତରେ ତଥ୍ୟ ଟିକେ ଦବା ପାଇଁ ଚାହିଁବି ଯେ ମେ 25ରେ 3 ଜଣ ବାହାରିଥିଲେ ଲୋକାଲ ପଜିଟିଭ, ମେ 26ରେ ବାହାରିଥିଲେ 8ଟି ଲୋକାଲ ପଜିଟିଭ, ମେ 27ରେ ବାହାରିଥିଲେ 3ଟି, ମେ 28ରେ ବାହାରିଥିଲେ 2ଟି, ମେ 29ରେ ବାହାରିଥିଲେ 3ଟି ଏବଂ ମେ 30ରେ ବାହାରିଥିଲେ ମଧ୍ୟ 4ଟି, ତାପରେ ମେ 31ରେ ମଧ୍ୟ 3ଟି ଏବଂ ଗତକାଲି ମଧ୍ୟ 3ଟି ଥିଲେ, ଆଜି ମଧ୍ୟ ହଉଛି 31। ଏଇଭଳି ଭାବେ ରାଜ୍ୟରେ ଯେତିକି କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ବାହାରୁଛି, ତା ସହିତ ମଧ୍ୟ ଏଇ ଲୋକାଲ ଅଞ୍ଚଳରୁ ପଜିଟିଭ, ଯାହାକୁ ନେଇ ଚିନ୍ତା କରାଯାଉଛି। ପ୍ରକୃତରେ ଯୋଉ ସରକାର କହୁଥିଲେ ଯେ ଆମକୁ ଆଉ ଭୟଭୀତ ହବାର ନାହିଁ, ଯେ ପ୍ୟାନିକ ହବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏବେ ଯେତିକି ସବୁ ପଜିଟିଭ ଅଧିକାଂଶ ବାହାରୁଛି, ଆଜି 31, ଏହାର ଭିତରେ ଯଦି ଆପଣ ହିସାବ କରିଦେବେ, ପାଖାପାଖି ମେ ମାସ ଆଜି ଜୁନ 2 ତାରିଖ ପର୍ଯ୍ୟନ୍ତ ଦେଖିବେ, ପାଖାପାଖି ଲୋକାଲ ପଜିଟିଭଙ୍କ ସଂଖ୍ୟା ପାଖାପାଖି 50 ପାଖାପାଖି ପହଞ୍ଚୁଛି। ଏଇ ଯୋଉ 50 ବାହାରିଲେ ଲୋକାଲ ପଜିଟିଭ, ଏମାନେ କାହା କାହା ସହିତ ମିଶିଲେ, କେମିତି ଆସିଥିଲେ, ପ୍ରକୃତରେ କ୍ୱାରେଣ୍ଟାଇନ ନିୟମକୁ ମାନିଥିଲେ କି ନାହିଁ, ଇଏ ସବୁଠାରୁ ବଡ କଥା। ଏମାନେ ସଂକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯୋଉ କଥା ଆପଣ ଦେଖିଥିବେ, ଗୋଟେ ଉଦାହରଣ ଥିଲା ବାଲେଶ୍ୱର, ଯେତେବେଳେ 61 ନମ୍ବର ପଜିଟିଭ ବାହାରିଥିଲେ, ସେ ହଉଛି ଏପ୍ରିଲ 18 ତାରିଖରେ ବାହାରିଥିଲେ 61 ନମ୍ବର ପଜିଟିଭ, ଝାଡଖଣ୍ଡରୁ ଫେରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁପର ସ୍ପ୍ରେଡର ହେଇଥିଲେ ଏବଂ ସିଏ ପାଖାପାଖି 12 ଜଣଙ୍କ ସହିତ ମିଳାମିଶା କରିଥିଲେ, 12 ଜଣ ମଧ୍ୟ ତାଙ୍କ ଦ୍ୱାରା ସଂକ୍ରମିତ ହେଇଥିଲେ, ଅର୍ଥାତ୍ ପଜିଟିଭ ବାହାରିଥିଲା। ତା ସହିତ ଯାଜପୁରରେ ଗୋଟେ କେସ୍ ଆସିଥିଲା 84 କେସ୍, ସିଏ ମଧ୍ୟ କଟିକଟାର, ସିଏ ମଧ୍ୟ ଅନ୍ୟମାନଙ୍କ ସହିତ ମିଶିଥିଲେ, ସିଏ ମଧ୍ୟ ପାଖାପାଖି 9 ଜଣଙ୍କ ସହ ସଂକ୍ରମିତ କରିଥିଲେ।
ଜ୍ୟୋତିପ୍ରକାଶ, ଗୋଟେ ଆଶଙ୍କା କରାଯାଇପାରେ, କାରଣ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି। କିଛି ଦିନ ତଳେ ଆମେ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଅଞ୍ଚଳରୁ ଅଭିଯୋଗ ପାଇଥିଲୁ, ଆଜି କେନ୍ଦ୍ରାପଡ଼ା ଅଞ୍ଚଳରୁ ବି ଅଭିଯୋଗ ଆସୁଛି ଯେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଯେଉଁମାନେ ସନ୍ଦିଗ୍ଧ, ସେମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଯାଉଛି, କିନ୍ତୁ ସ୍ୱାବ୍ ରିପୋର୍ଟ ଆସିବା ପୂର୍ବରୁ ସେମାନଙ୍କର ଘରକୁ ପଠାଇ ଦିଆଯାଉଛି ଏବଂ ସେମାନେ ଘରକୁ ଆସିଲା ପରେ ପଜିଟିଭ ଜଣାପଡ଼ିଲା ପରେ ସେମାନଙ୍କୁ ଘରକୁ ପୁଣି ଅଣାଯାଉଛି। ତ ତାରି ମାଧ୍ୟମରେ ସାଧାରଣ ଲୋକଙ୍କ ଭିତରେ, ପରିବାର ଭିତରେ କରୋନା ସଂକ୍ରମଣ ବଢୁଛି, ଆଶଙ୍କା ମଧ୍ୟ କରାଯାଇପାରେ।
ନିଶ୍ଚିତ ଭାବରେ ଏଇଭଳି ମଧ୍ୟ ଉଦାହରଣ ଅନେକ ଆସିଛି। ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, କିନ୍ତୁ ଏବେ ଯୋଉ ଲୋକାଲ ପଜିଟିଭ ବାହାରୁଛି।
ଆକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି ଏଇଥିପାଇଁ, ସେମାନେ ଯଦି ଅନ୍ୟମାନଙ୍କ ସହିତ ମିଶିଥିବେ, ଅନ୍ୟମାନଙ୍କୁ ସଂକ୍ରମିତ କରିଥିବେ, ତାହେଲେ ସଂଖ୍ୟା ଆହୁରି ଅଧିକ ପରିମାଣରେ ବଢିପାରେ। ଯେହେତୁ 95% ହେଉଛି କ୍ୱାରେଣ୍ଟାଇନ ଅଦର ସେଣ୍ଟର, ଅଦର ଜାଗାରେ ବାହାରୁଛନ୍ତି, ତେଣୁ ଏମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ ସରକାର
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ କେଉଁଠି ନା କେଉଁଠି ସାଧାରଣରେ ସଂକ୍ରମଣ ବଢୁଥିବାରୁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଉଛି, ଭୟ ବଢୁଛି, ଏକଥା ବି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।